ଜୟ ଜଗନ୍ନାଥ। ନମସ୍କାର, ମୁଁ କାଦମ୍ବିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ ମୋ ପାକଶାଳକୁ। ଆଜି ମୁଁ କଦଳୀର ମାଲପୁଆ ତିଆରି କରିବା ପାଇଁ ଯାଉଛି। କଦଳୀ ମାଲପୁଆ ମୁଁ କେମିତି ତିଆରି କରୁଛି, ଚାଲନ୍ତୁ ଦେଖିନେବା। ଏବେ ଆମେ ଦୁଇଟା କଦଳୀ ନେବା। ଦୁଇଟା କଦଳୀ ଭଲ ଭାବରେ ପାଚିଥିବ, କଦଳୀର ଚୋପା ଏମିତି କଳା ହେଇ ଆସୁଥିବ। ଏମିତି ଦୁଇଟା କଦଳୀ ନେଇ ଆମେ ମାଲପୁଆ ତିଆରି କରିବା। କଦଳୀକୁ ଛୋଟ ଛୋଟ କାଟି ଗ୍ରାଇଣ୍ଡର ଜାରରେ ପକାଇଦେବା। ଏବେ ଏଥିରେ 2 ଟେବୁଲ ସ୍ପୁନ୍ ଚିନିକୁ ପକାଇ ଗ୍ରାଇଣ୍ଡ କରିଦେବା। ଗ୍ରାଇଣ୍ଡ ହେଇଗଲା। ଏବେ ଖୋଲିକି ଦେଖିବା। ଦେଖନ୍ତୁ ଦର୍ଶକ ବନ୍ଧୁ, ଚିନି ଆଉ କଦଳୀକୁ ଏମିତି ଚିକଣ କରି ଆମେ ଗ୍ରାଇଣ୍ଡ କରିଦେବା। ଏବେ ଚିନି ଆଉ କଦଳୀର ମିଶ୍ରଣକୁ ଗୋଟେ ବାଉଲକୁ କାଢ଼ିଦେବା। କଦଳୀ ଆଉ ଚିନିର ମିଶ୍ରଣରେ ମେଜରମେଣ୍ଟ କପ୍ରେ 1 କପ୍ ମଇଦା ପକାଇଦେବା, 2 ଟେବୁଲ ସ୍ପୁନ୍ ସୁଜି, ଅଧା ଟି ସ୍ପୁନ୍ ଅଳେଇଚ ପାଉଡ଼ର। ମୁଁ ଏବେ ଅଳ୍ପ ଅଳେଇଚ ପାଉଡ଼ର ପକାଉଛି। ମାଲପୁଆର ଶିରାରେ ଆଉ ଅଳେଇଚ ପାଉଡ଼ର ପକାଇବା। 1 ଟି ସ୍ପୁନ୍ ପାନ ମଧୁରୀ ପକାଇ ସବୁ ଭଲ ଭାବରେ ମିଶାଇଦେବା। ସବୁ ମିଶ୍ରଣ ମିଶିଗଲା। ଏବେ ଆବଶ୍ୟକ ପରିମାଣରେ କ୍ଷୀର ପକାଇ ମାଲପୁଆର ବେଟର ତିଆରି କରିଦେବା। ସବୁ ଏକା ସହିତ କ୍ଷୀର ପକାଇବାନି, ଅଳ୍ପ ଅଳ୍ପ କ୍ଷୀର ପକାଇ ମାଲପୁଆର ବେଟର ତିଆରି କରିବା। ଏକା ସହିତ କ୍ଷୀର ପକାଇଦେଲେ ମଇଦା ଗୋଟା ଗୋଟା ହେଇଯିବ। ମାଲପୁଆର ବେଟର ରେଡ଼ି ହେଇଗଲା। ବେଟରର କନସିଷ୍ଟେନ୍ସି ଏତିକି ରହିବ। ମେଜରମେଣ୍ଟ କପ୍ରେ 1 କପ୍ କ୍ଷୀର ଆଉ 1/4 କ୍ଷୀର ମୋର ୟୁଜ୍ ହେଲା। ଏବେ ୟାକୁ ଗୋଟେ ଢାଙ୍କୁଣୀ ଢାଙ୍କି ଦେଇ ଅଧଘଣ୍ଟା ପାଇଁ ରେଷ୍ଟ କରିବାକୁ ଛାଡ଼ିଦେବା। ଚାଲନ୍ତୁ ଦର୍ଶକ ବନ୍ଧୁ, ଏବେ ମାଲପୁଆ ପାଇଁ ଶିରା ତିଆରି କରିଦେବା। ଶିରା ତିଆରି କରିବା ପାଇଁ ଗୋଟେ କଢ଼େଇ ନେଇ ଗ୍ୟାସରେ ବସାଇଦେବା। କଢ଼େଇରେ 1.5 କପ୍ ଚିନି ପକାଇଦେବା। ଯେଉଁ କପ୍ରେ ଆମେ ଚିନି ନେଇଛେ, ସେମ୍ ସେଇ କପ୍ରେ 2 କପ୍ ପାଣି ପକାଇଦେବା। ଏବେ ଗ୍ୟାସକୁ ଅନ୍ କରିଦେବା ଆଉ ଗ୍ୟାସକୁ ମିଡ଼ିୟମ୍ ଫ୍ଲେମ୍ରେ ରଖିଦେବା। ଚିନି ମେଲ୍ଟ ହେଲା ପର୍ଯ୍ୟନ୍ତ ଆମେ ଚିନିକୁ ଏମିତି ମିଶାଉଥିବା। ଦେଖନ୍ତୁ ଦର୍ଶକ ବନ୍ଧୁ, ଚିନି ମେଲ୍ଟ ହେଇଗଲା, ଶିରାର ପାଣି ବି ଫୁଟିଗଲାଣି। ଏବେ ଏଇ ଟାଇମ୍ରେ ଆମେ 1 ଟି ସ୍ପୁନ୍ ଅଳେଇଚ ପାଉଡ଼ର ପକାଇଦେବା। ଶିରା ଏବେ ହେଇଗଲା। ଆମେ ଶିରାକୁ ନେଇ ଚେକ୍ କରିବା। ଆଙ୍ଗୁଠିରେ ଏମିତି ଦେଖିଲେ ଚିପ୍ ଚିପ୍ ହେଇଯାଉଛି। ଏମିତି ହିଁ ମାଲପୁଆର ଆମେ ଶିରା ତିଆରି କରିବା। ଗୋଟେ ସୂତା ଦୁଇ ସୂତା ମାଲପୁଆର ଶିରା ହେବନି। ଏବେ ଗ୍ୟାସକୁ ବନ୍ଦ କରିଦେବା। ଚିନି ଶିରା କ୍ରିଷ୍ଟାଲାଇଜ୍ ନ ହେବା ପାଇଁ ଛୋଟ ପିସ୍ ଲେମ୍ବୁ ଗୋଟେ ପକାଇଦେବା। ମାଲପୁଆ ଛାଣିକି ଆମେ ଶିରାରେ ପକାଇବା ଟାଇମ୍ରେ ଶିରା ଗରମ ଦରକାର, ସେଥିପାଇଁ ଗୋଟେ ଢାଙ୍କୁଣୀ ଢାଙ୍କି ଦେଇ ଆମେ ଚିନି ଶିରାକୁ ସାଇଡ଼ରେ ରଖିଦେବା। ଏବେ ଆମେ ମାଲପୁଆର ବେଟର ଦେଖିଦେବା। ଅଧଘଣ୍ଟା ହେଇଗଲା। ଏବେ ମାଲପୁଆର ବେଟର ମାଲପୁଆ ତିଆରି ହେବା ପାଇଁ ପୁରା ପରଫେକ୍ଟ ରେଡ଼ି ହେଇଛି। ଏବେ ମାଲପୁଆକୁ ଆମେ ଛାଣିଦେବା। ମାଲପୁଆ ଛାଣିବା ପାଇଁ ଆଗରୁ ମୁଁ ଗୋଟେ ପ୍ୟାନ୍ରେ ତେଲ ପକାଇ ଗ୍ୟାସରେ ବସାଇ ଦେଇଛି। ଗ୍ୟାସକୁ ମିଡ଼ିୟମ୍ ଫ୍ଲେମ୍ରେ ରଖି ତେଲ ଗରମ କରିବା। ତେଲକୁ ବି ବେଶୀ ଗରମ କରିବାନି, ମିଡ଼ିୟମରେ ତେଲ ଗରମ କରି ମାଲପୁଆକୁ ଆମେ ଛାଣିବା। ମାଲପୁଆ ପାଇଁ ତେଲ ପରଫେକ୍ଟ ରେଡ଼ି ଅଛି। ଗୋଟେ ଡଙ୍କିରେ ଗୋଟେ ଗୋଟେ ଡଙ୍କି ମାଲପୁଆର ବେଟର ତେଲରେ ପକାଇଦେବା। ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଆମେ ମାଲପୁଆକୁ ଭାଜିଦେବା। ମୁଁ ତ ଏଇ ସାଇଜ୍ ମାଲପୁଆ ତିଆରି କରୁଛି, ଆପଣମାନେ ଛୋଟ ବା ବଡ଼ ସାଇଜ୍ରେ ବି ମାଲପୁଆ ତିଆରି କରିପାରିବେ। ଦେଖନ୍ତୁ ଦର୍ଶକ ବନ୍ଧୁ, ଗୋଟେ ସାଇଡ଼୍ ମାଲପୁଆର ଗୋଲ୍ଡେନ୍ ବ୍ରାଉନ୍ ହେଇଗଲା। ଏବେ ଆମେ ଲେଉଟେଇ ଦେବା। ଦୁଇ ସାଇଡ଼୍ ଯାକ ମାଲପୁଆର ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଆମେ ତେଲରେ ଭାଜିଦେବା। ମାଲପୁଆ ଦୁଇ ସାଇଡ଼୍ ଯାକ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲା। ଏବେ ଆମେ କାଢ଼ି ଗୋଟେ ପ୍ଲେଟ୍ରେ ରଖିଦେବା। ସେମ୍ ପ୍ରୋସେସ୍ରେ ଆଉ ଗୋଟେ ମାଲପୁଆ ତିଆରି କରି ଆପଣମାନଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ ଦର୍ଶକ ବନ୍ଧୁ, ଗୋଟେ ଡଙ୍କି ମାଲପୁଆ ବ୍ୟାଟର ନେଇ ତେଲରେ ପକାଇଦେବା। ତେଲ ବେଶୀ ଗରମ କରିବାନି, ମିଡ଼ିୟମରେ ହିଁ ତେଲ ଗରମ କରିବା। ଏବେ ଗୋଟେ ସାଇଡ଼୍ ମାଲପୁଆ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲା। ଏବେ ଆମେ ଲେଉଟେଇ ଦେବା। ଦୁଇ ସାଇଡ଼୍ ଯାକ ମାଲପୁଆ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲା। ଏବେ ଆମେ କାଢ଼ି ଗୋଟେ ପ୍ଲେଟ୍ରେ ରଖିଦେବା। ସେମ୍ ପ୍ରୋସେସ୍ରେ ଆଉ ସବୁ ମାଲପୁଆ ଆମେ ତିଆରି କରିଦେବା। ଏବେ ଚାଲନ୍ତୁ ଆମେ ଶିରାକୁ ଦେଖିଦେବା। ଶିରା ଏପର୍ଯ୍ୟନ୍ତ ଗରମ ଅଛି, ଧୂଆଁ ବାହାରୁଛି। ଆଉ ଆମେ ଶିରାକୁ ଗରମ କରିବାନି। ଏବେ ଗୋଟେ ଗୋଟେ ମାଲପୁଆକୁ ଆମେ ଶିରାରେ ପକାଇଦେବା। ଆଗରୁ ପକାଇଥିବା ଲେମ୍ବୁ ପିସ୍ଟାକୁ କାଢ଼ିଦେବା। ମାଲପୁଆ ଯାକୁ ଏମିତି ଟିକେ ଟିକେ ଚିନି ଶିରାରେ ଦବାଇଦେବା। ଏବେ ସବୁ ମାଲପୁଆକୁ ମୁଁ ପକାଇଦେଲି। ଏବେ ମାଲପୁଆକୁ ଶିରା ସୋକ୍ କରିବା ପାଇଁ ଗୋଟେ ଘଣ୍ଟା ଛାଡ଼ିଦେବା। ଘଣ୍ଟା ହେଇଗଲା। ଦେଖନ୍ତୁ ଦର୍ଶକ ବନ୍ଧୁ, ବହୁତ ବଢ଼ିଆରେ ମାଲପୁଆ ଶିରାକୁ ସୋକ୍ କରିଦେଇଛି। ଏବେ ଆମେ ମାଲପୁଆକୁ ଗୋଟେ ପ୍ଲେଟକୁ କାଢ଼ିଦେବା। ଆଗରୁ ଆଲମଣ୍ଡକୁ ଛୋଟ ଛୋଟ ପିସ୍ କାଟିକି ମୁଁ ରଖିଥିଲି। ଏବେ ମାଲପୁଆରେ ଗାର୍ନିଶ କରିଦେବା। ମାଲପୁଆ ତିଆରି ହେଇଗଲା। ଆପଣମାନେ ଘରେ ତିଆରି କରନ୍ତୁ, ଆପଣମାନଙ୍କର ଅନୁଭବ ମୋତେ ସେୟାର କରନ୍ତୁ। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଆପଣମାନଙ୍କୁ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ବେଲ୍ ବଟନର ଅଲ୍ ଅପସନ୍କୁ ଦବାଇ ଦିଅନ୍ତୁ। ମୁଁ ଯେବେ ବି ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କୁ ନୋଟିଫିକେସନ୍ ମିଳିଯିବ। ରହିଲି ଦର୍ଶକ ବନ୍ଧୁ, ପୁଣି ଦେଖାହେବ ଅନ୍ୟ ଏକ ନୂଆ ଭିଡ଼ିଓରେ।